ସମ୍ପୂର୍ଣ୍ଣ ଜଗତର କଲ୍ୟାଣ ଦୃଷ୍ଟିରୁ ଦେଖ ଦେବୀ। ତୁମର ମନ ବି କାର୍ତ୍ତିକେୟଙ୍କୁ ରଣଭୂମିକୁ ଯିବାର ଆଜ୍ଞା ଦେବାରେ ବାଧା ଦେବନି।
ମୁଁ ଆପଣଙ୍କ କଥାରେ ସହମତ ପ୍ରଭୁ, କିନ୍ତୁ କ୍ଷମା କରନ୍ତୁ, ମୁଁ ମୋ ପୁତ୍ର କାର୍ତ୍ତିକେୟଙ୍କୁ ଯୁଦ୍ଧ କରିବାକୁ ପଠେଇ ପାରିବିନି। ଯେଉଁ ଦୈତ୍ୟ ତାରକାସୁରକୁ ଶକ୍ତିଶାଳୀ ଦେବଗଣ ପରାସ୍ତ କରିପାରିଲେନି, ମୋର ଏଇ ଛୋଟିଆ ବାଳକ ତାର ଅନ୍ତ କେମିତି କରିପାରିବ? ମୁଁ ମୋ ନିର୍ଣ୍ଣୟରେ ଅଟଳ ଅଛି।
ପ୍ରଭୁ,
ନାଗଦେବ ବାସୁକି, ଆପଣ ଏଠି? ଏହା ତ ମୋର ସୌଭାଗ୍ୟ ଯେ ଆପଣ ମୋତେ ଦର୍ଶନ ଦେବାକୁ ଆସିଲେ।
ଇଏ ତ ଆପଣଙ୍କ ଦୟା ପ୍ରଭୁ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ସୂଚନା ଦେବାକୁ ଆସିଛି। ସେ କଥା କହିବାକୁ ମୋତେ ବହୁତ ସଙ୍କୋଚ ଲାଗୁଛି। ଆପଣ ମୋ ମାତାଙ୍କୁ ତାଙ୍କର ତ୍ରୁଟି ସୁଧାରିବାକୁ ଏକ ସୁଯୋଗ ଦେଇଥିଲେ, କିନ୍ତୁ ସିଏ ତାଙ୍କର ତ୍ରୁଟିକୁ ସୁଧାରିଲେ ନାହିଁ। ସେ ପୁନଃ ଫେରିଆସିଛନ୍ତି। ସେ ନିଜେ କରିଥିବା ତ୍ରୁଟି ପାଇଁ ଆଦୌ ଅନୁତପ୍ତ ନୁହନ୍ତି, କିନ୍ତୁ ମୋର ମାତା କରିଥିବା ତ୍ରୁଟି ପାଇଁ ମୁଁ ଅଧିକ ଲଜ୍ଜିତ।
ଲାଗୁଛି କାହ୍ନା ତାଙ୍କ କକ୍ଷରେ ଥିବେ।
ଆପଣ ଲଜ୍ଜିତ କାହିଁକି ହେଉଛନ୍ତି ବାସୁକି ନାଗଦେବ? ଆପଣ ନିଜର ସୁକର୍ମ ଏବଂ ଭକ୍ତି ଦ୍ୱାରା ମହାଦେବଙ୍କ ପାଖରେ ରହିବାର ସୌଭାଗ୍ୟ ପାଇଛନ୍ତି। ଆଉ ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ମୋତେ ସୂଚନା ଦେଇଛନ୍ତି। ଏବେ ଆପଣ ଏଠାରୁ ଚାଲିଯାଆନ୍ତୁ। ଯଦି ଭ୍ରାତା ଆପଣଙ୍କୁ ଦେଖିଦେବେ ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ହେ କୃଷ୍ଣ, ମୋତେ ମୋର ଭ୍ରାତାଙ୍କୁ ଭେଟିବାକୁ ପ୍ରବଳ ଇଚ୍ଛା ହେଉଛି। ବାସ୍ କ୍ଷଣକ ପାଇଁ ଯଦି ମୋ ଭ୍ରାତା ଶେଷନାଗଙ୍କ ସହିତ ଭେଟ ହୋଇପାରନ୍ତା, ତେବେ ମୁଁ ବହୁତ ପ୍ରସନ୍ନ ହେବି।
କିନ୍ତୁ ଯଦି ଆପଣଙ୍କ ସହ ଭ୍ରାତାଙ୍କ ଭେଟ ହବ, ତେବେ ଭ୍ରାତାଙ୍କୁ ଜ୍ଞାତ ହେଇଯିବ ଯେ ସେ ନାଗୁଣୀ କଦ୍ରୁ, ଯିଏ ଭ୍ରାତାଙ୍କ ମାତା। ଏବଂ ଏ ସତ୍ୟ ଜାଣିବା ପରେ ଭ୍ରାତା ଅତ୍ୟନ୍ତ ଦୁଃଖୀ ହେଇଯିବେ। ଆଉ ମାତା କଦ୍ରୁଙ୍କ ପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କାରଣ ମୁଁ ସେଇଆ କରିବି ଯାହା ମାତା କଦ୍ରୁଙ୍କ ପାଇଁ ଉଚିତ ହବ। ଅତଃ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଏଠାରୁ ଚାଲିଯାଆନ୍ତୁ। ମୁଁ ଭ୍ରାତାଙ୍କୁ କୌଣସି ସଙ୍କଟରେ ପଡ଼ିବାକୁ ଦେଇପାରିବିନି।
କେଉଁ ଧର୍ମ ସଙ୍କଟ କାହ୍ନା? ଆଉ ତମେ କାହା ସହିତ ବାର୍ତ୍ତାଳାପ କରୁଛ?
ନାଇଁ, କିଛି ନାଇଁ ଭ୍ରାତା। ମୁଁ ଭାବୁଥିଲି ଯେ ଧର୍ମ ସଙ୍କଟ ତ ସବୁବେଳେ ଆସୁଛି ଏବଂ ଧର୍ମ ସଙ୍କଟରୁ ସମସ୍ତଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
କଙ୍କଡ଼ାସୁର, ମୋ ସମ୍ମୁଖକୁ ଆସ।
ନାଗଦେବୀଙ୍କୁ କଙ୍କଡ଼ାସୁରର ପ୍ରଣାମ। ଏହା ମୋର ସୌଭାଗ୍ୟ ଯେ ଆପଣ ମୋ ସହ ଭେଟିବାକୁ ଆସିଛନ୍ତି।
କଙ୍କଡ଼ାସୁର, ମୁଁ ଏଠିକୁ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଛି, ଆଉ ମୋର ବିଶ୍ୱାସ ଅଛି ଯେ ତମେ ମୋର ଏଇ କାର୍ଯ୍ୟ କରିବାକୁ ସମର୍ଥ ହବ।
ଆଦେଶ ଦିଅନ୍ତୁ ମାତା, ମୋ ଜୀବନ ଆପଣଙ୍କ ପାଖରେ ଋଣୀ। ଆପଣ ମୋର ଅନେକ ଉପକାର କରିଛନ୍ତି। ଜଳାଶୟ ବିଷାକ୍ତ ହେଇଥିବା ହେତୁ ଜଳ ସହିତ ବିଷ ଆମ ଶରୀରରେ ପ୍ରବେଶ କରିସାରିଛି। କେହି ଆମକୁ ସାହାଯ୍ୟ କର, କେହି ଆମକୁ ସାହାଯ୍ୟ କର, ଅନ୍ୟଥା ଆମେ ସବୁ କଙ୍କଡ଼ା ମରିଯିବୁ।
କେହି ମତେ ସାହାଯ୍ୟ କର, ମୋ ସନ୍ତାନମାନଙ୍କୁ ବଞ୍ଚାଅ।
ମାତା, ମାତା, ଆମକୁ ସାହାଯ୍ୟ କରନ୍ତୁ ମାତା।
ତମ ସମସ୍ତ କଙ୍କଡ଼ାଙ୍କର କି ସମସ୍ୟା ହେଇଛି?
ଏହି ବିଶାଳ ଜଳାଶୟର ବିହାର କରୁ କରୁ ଆମର ଏଭଳି ସ୍ଥିତି ହେଇଯାଇଛି ମାତା। ଆମକୁ ସାହାଯ୍ୟ କରନ୍ତୁ ମାତା, ଆମକୁ ସାହାଯ୍ୟ କରନ୍ତୁ।
ଏହି ଜଳାଶୟରେ ତ ଗୋଟେ ବିଷାକ୍ତ ସର୍ପ ରହିଥାଏ, ଯାହାର ନାଁ ହେଉଛି କଳନ୍ଦାସୁର। ଅବଶ୍ୟ ଇଏ ତାର ବିଷର ପ୍ରଭାବ। ତମେ ସମସ୍ତେ ଚିନ୍ତା କରନି, ମୁଁ ଏବେ ତମ ସମସ୍ତଙ୍କର ବିଷ ଶୋଷଣ କରୁଛି।
ମୁଁ ଆପଣଙ୍କର ଏହି କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ କରିବି ମାତା।
ଯଦି ତମେ ମୋର ଏହି କାର୍ଯ୍ୟ କରିଦିଅ, ତାହେଲେ ତମେ ମୋ ଋଣରୁ ମୁକ୍ତ ହେଇଯିବ। ବୃନ୍ଦାବନ ଯାଅ ଆଉ କୃଷ୍ଣକୁ ଯାଇ ମାରିଦିଅ। ମୁଁ ତମକୁ ଏଇ କାର୍ଯ୍ୟ ପାଇଁ ଏଥିପାଇଁ ବାଛିଛି, କାରଣ ତମର ପ୍ରାଣ ତମ ନେତ୍ରରେ ଅଛି, ଆଉ ଏହି ରହସ୍ୟକୁ କେହି ବି ଜାଣିନାହାନ୍ତି। ଅତଃ କୃଷ୍ଣ ତମର କିଛି ବି କରିପାରିବନି। ଯାଅ ଆଉ ଅନ୍ତ କରିଦିଅ ସେ କୃଷ୍ଣର।
ଯଥା ଆଜ୍ଞା ମାତା।
ଆଜି ମୋର ବର୍ଷ ସାରାର କଠିନ ତପସ୍ୟା ଦ୍ୱାରା ଅଭିମନ୍ତ୍ରିତ ଆକୃତି ନିଜ ପ୍ରକୃତ ରୂପକୁ ଆସିଲା।
କିନ୍ତୁ ଏଇ ଅସୁରର ଆକୃତି କାହାର ଆଚାର୍ଯ୍ୟ?
ଏ ଆକୃତି ହେଉଛି ବାଣାସୁରର।
ବାଣାସୁର? କିନ୍ତୁ ଏହି ଅସୁରର ଆକୃତି ମୋର କେଉଁ କାର୍ଯ୍ୟରେ ଆସିବ ଆଚାର୍ଯ୍ୟ?
ବାଣାସୁର ଅନ୍ୟ ଅସୁରମାନଙ୍କ ଠାରୁ ବହୁତ ଅଧିକ ଶକ୍ତିଶାଳୀ। ବାଣାସୁର ଏକା ବେଳକେ ଅନେକ ରୂପ ଧାରଣ କରିପାରେ, ଆଉ ଯଦି କେହି ତାର କୌଣସି ବି ଗୋଟିଏ ରୂପର ଅନ୍ତ କରିବ, ତେବେ ତାର ସେଇ ରୂପରୁ ଅସଂଖ୍ୟ ବାଣାସୁର ଜନ୍ମ ନେବେ। ଆଉ ଗୋଟିଏ ବାଣାସୁର ପାଖରେ ଅସଂଖ୍ୟ ଦେବତାଙ୍କର ଶକ୍ତି ରହିଛି। ତେବେ ଏତେ ସଂଖ୍ୟକ ବାଣାସୁର ମିଶି ସେଇ କାର୍ତ୍ତିକେୟର କଣ ଦଶା କରିବେ, ତାର ଅନୁମାନ ତ ତମେ ନିଶ୍ଚୟ କରିପାରିବ।
ପ୍ରଣାମ ଆଚାର୍ଯ୍ୟ। ଆଜ୍ଞା ଦିଅନ୍ତୁ ଆଚାର୍ଯ୍ୟ, ଏ ସୃଷ୍ଟିକୁ ଅନ୍ତ କରିଦେବି ନା ସେ ଦେବତାମାନଙ୍କୁ, ନା ସେମାନଙ୍କ ଆଶ୍ରୟରେ ରହୁଥିବା ମନୁଷ୍ୟଙ୍କୁ।
ଆଜି ତମକୁ ନିଜ ଶକ୍ତିର ପ୍ରୟୋଗ ଅସୁର ସାମ୍ରାଜ୍ୟ ପାଇଁ ଶିବପୁତ୍ର କାର୍ତ୍ତିକେୟ ବିରୁଦ୍ଧରେ କରିବାକୁ ପଡ଼ିବ।
ଯଥା ଆଜ୍ଞା ଆଚାର୍ଯ୍ୟ, ଯଥା ଆଜ୍ଞା। ମୁଁ ଏବେ ଯାଉଛି ଆଉ ତାକୁ ବଧ କରୁଛି। କାର୍ତ୍ତିକେୟ!
ତାହେଲେ ଇଏ ହଉଛି ବୃନ୍ଦାବନ ପ୍ରମୁଖ ନନ୍ଦର ପ୍ରାସାଦ। ମୁଁ ମହଲରେ ପ୍ରବେଶ କାହିଁକି କରିପାରୁନି? ମହଲ ଚାରିପାଖରେ ସୁରକ୍ଷା କବଚ ରହିଛି, କିନ୍ତୁ ଏହି କାର୍ଯ୍ୟ କରିଲା କିଏ?
କାହ୍ନା, ତମର ତ ମୋ ଉପରେ ଏତେ ବିଶ୍ୱାସ ଥିଲା, କିନ୍ତୁ ମୁଁ ଏତେ ଆଗ୍ରହ କରିବା ପରେ ମଧ୍ୟ ତମେ ମୋତେ ସେ ନାଗୁଣୀ ସମ୍ମୁଖକୁ ଯିବାକୁ ଦଉନ କାହିଁକି?
ଯଦି ୟା ପଛରେ କିଛି ଅନ୍ୟ କାରଣ ଅଛି, ତମେ ମତେ ସେ କଥା ବି କହୁନ କାହ୍ନା। ଆଉ ଯଦି ତମେ ମତେ କିଛି କହିବାକୁ ଇଚ୍ଛା କରୁନ, ତେବେ ଏଥିରେ ବି କୌଣସି ସନ୍ଦେହ ନାହିଁ, ତମେ ସେ ନାଗୁଣୀକୁ କ୍ଷଣିକରେ ମାରିପାରିବ। ପରନ୍ତୁ ତମେ ତାହା ବି କରୁନାହଁ କାହ୍ନା।
ଭ୍ରାତା, ସେମିତି କିଛି ବି ନାହିଁ। ତମେ ତ ମୋର ସବୁଠାରୁ ଅଧିକ ବିଶ୍ୱାସର ପାତ୍ର। ଆଉ ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ଲୁଚେଇଛି କି? ହଁ, ଏତିକି ଅବଶ୍ୟ, ମୁଁ ତମକୁ ଉଚିତ ସମୟ ଆସିଲେ ସବୁ କଥା କହିଦେବି। ବାସ୍, ତମେ ନିଶ୍ଚିନ୍ତ ରୁହ, ମୁଁ ସେଇଆ କରିବି ଯାହା ଉଚିତ ହବ।
କିନ୍ତୁ ସେ ନାଗୁଣୀ ତ ତୁମ ଉପରେ ପ୍ରତିଶୋଧ ନେବାକୁ ତମକୁ ଖୋଜୁଛି କାହ୍ନା।
ହଁ ଭ୍ରାତା, ସେଇଥିପାଇଁ ତ ମୁଁ ଗୃହର ଚାରିପଟରେ ସୁରକ୍ଷା କବଚ ବିଛେଇ ଦେଇଛି। ଏବେ ଗୃହ ଭିତରକୁ କେବଳ ଆମ ସ୍ୱଜନ ହିଁ ପ୍ରବେଶ କରିପାରିବେ।
ବାସୁକି, ଏପରି ପ୍ରତୀତ ହେଉଛି ଯେ କୃଷ୍ଣଙ୍କୁ ସାକ୍ଷାତ କରି ତୁମ ଚିନ୍ତାର ନିବାରଣ ହେଇଯାଇଛି।
ହଁ ପ୍ରଭୁ, ଶ୍ରୀକୃଷ୍ଣ ମୋତେ ଚିନ୍ତାମୁକ୍ତ କରିଦେଇଛନ୍ତି। ସେ କହିଲେ ମାତା କଦ୍ରୁଙ୍କ ପାଇଁ ଯାହା ଉଚିତ ହେବ ସେଇଆ କରିବେ। ବାସ୍, ମୋର ଏତିକି ଭୟ ହେଉଛି କି ମାତା ତାଙ୍କର ଦ୍ୱେଷରେ ନିଜର କିମ୍ବା ଅନ୍ୟ କାହାର ହାନି କରି ନ ବସନ୍ତୁ।
ମାତାଙ୍କ ଦୃଷ୍ଟିରେ ମମତାରେ କୌଣସି ତ୍ରୁଟି ନଥାଏ। ସେ ତ କେବଳ ସେଥିରେ ଖୁସି ହିଁ ଦେଖିଥାନ୍ତି ବାସୁକି। ଏଇଥିପାଇଁ ତ ତୁମ ମାତା କଦ୍ରୁ ତକ୍ଷକଙ୍କର ସୁରକ୍ଷା ପାଇଁ ନାରାୟଣଙ୍କ ସହ ସଂଘର୍ଷ ପାଇଁ ବି ତତ୍ପର। ଆଉ ଏଠି ଦେବୀ ପାର୍ବତୀ କାର୍ତ୍ତିକେୟଙ୍କୁ ତାରକାସୁର ସହ ଯୁଦ୍ଧ କରିବାର ଅନୁମତି ଦେଉନାହାନ୍ତି।
ମୋ ବାହନ ମୟୂର କୁଆଡ଼େ ଗଲା? ମୟୂର କୋଉଠି ଅଛ? ମୟୂର, ମୟୂର, ମୟୂର! ଆଚ୍ଛା, ତେବେ ତମେ ଏଇଠି ଅଛ। ଚାଲ, ଆମକୁ ନା ଶୀଘ୍ର ଗୃହକୁ ଫେରିବାକୁ ହବ। ମାତା ଆମକୁ ପ୍ରତୀକ୍ଷା କରି ଅଧୀର ହେଇପଡ଼ିବେଣି। ମୟୂର, କୈଳାସ ତ ବିପରୀତ ଦିଗରେ। ତମେ ଏଇଠୁ ବୁଲିଯାଅ, ଅନ୍ୟଥା ଆମେ ମାର୍ଗ ଭୁଲିଯିବା। କଣ ହେଇଛି ମୟୂର? ତୁମେ ମୋ କଥା କାହିଁକି ଶୁଣୁନାହଁ?
ପ୍ରଭୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କଣ ଏକ ଛୋଟିଆ ବାଳକକୁ ଦେବାସୁରଙ୍କ ସଂଗ୍ରାମକୁ ପଠେଇବା ଅନୁଚିତ ନୁହେଁ? ମହାଶକ୍ତିଶାଳୀ ଓ କ୍ରୂର ତାରକାସୁର ସମ୍ମୁଖକୁ ପଠେଇବା ନ୍ୟାୟ ନୁହେଁ ପ୍ରଭୁ। କଣ ଏତେ ସଂଖ୍ୟକ ଦେବତାଙ୍କ ଭିତରେ କେହି ବି ଯୋଗ୍ୟ ନାହାନ୍ତି ଯିଏ ମୋ ପୁତ୍ର କାର୍ତ୍ତିକେୟଙ୍କ ସ୍ଥାନରେ ଯୁଦ୍ଧ କରିବାକୁ ଯାଇପାରିବେନି? ହେଲେ ମୋ ପୁତ୍ର କାହିଁକି ମହାଦେବ?
ଦେବତାମାନଙ୍କର ଜନ୍ମ କୌଣସି ନା କୌଣସି ବିଶେଷ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ହେଇଥାଏ ଦେବୀ। ଆଉ ଆମର ପୁତ୍ର କାର୍ତ୍ତିକେୟଙ୍କ ଜନ୍ମର ଉଦ୍ଦେଶ୍ୟ ଏ ଯୁଦ୍ଧରେ ବିଜୟୀ ହେବା ପାଇଁ। ଆମ ପୁତ୍ରର ପରାକ୍ରମକୁ ତାଙ୍କର ଏହି ବିଜୟ ପାଇଁ କାଳାନ୍ତର ମନେ ରଖିବ।
ପ୍ରଭୁ, ମାତା, କୁମାର କୈଳାସରେ କୋଉଠି ବି ନାହାନ୍ତି।
କଣ?
ମୟୂର, ତମେ ମୋ ଆଜ୍ଞାକୁ କାହିଁକି ମୁଁ କହୁଛି ରହିଯାଅ।
ମୁଁ ଆଜ୍ଞାର ପାଳନ କରୁଛି, ଉଲ୍ଲଂଘନ ନୁହଁ କାର୍ତ୍ତିକେୟ।
ତମେ ମୋ ମୟୂର ନୁହଁ। କିଏ ତମେ କୁହ? ରୁହ।
ନାରାୟଣ ନାରାୟଣ ନାରାୟଣ! ଅନର୍ଥ, ଘୋର ଅନର୍ଥ। ପ୍ରତୀତ ହଉଛି ଅସୁର କୁମାର କାର୍ତ୍ତିକେୟଙ୍କୁ ଅପହରଣ କରି ନଉଛି। ମତେ ଏଇ ସୂଚନା ଯେତେ ଶୀଘ୍ର ମହାଦେବଙ୍କ ନିକଟରେ ପହଞ୍ଚେଇବାକୁ ହବ। ନାରାୟଣ ନାରାୟଣ।
ସୁରକ୍ଷା କବଚ ହେତୁ ନନ୍ଦର ମହଲରେ ପ୍ରବେଶ କରିବା ଅସମ୍ଭବ। ଏହି ମହଲକୁ କେବଳ କୃଷ୍ଣଙ୍କ ପ୍ରିୟଜନ ହିଁ ପ୍ରବେଶ କରିପାରିବେ। ମତେ ଅନ୍ୟ କୌଣସି ମାର୍ଗ ଖୋଜିବାକୁ ପଡ଼ିବ। ଏ ବାଳିକା ଭିତରକୁ ଯାଉଛି, ଏଇଟା ହିଁ ଉଚିତ ସୁଯୋଗ।
କାହ୍ନା, କାହ୍ନା, ଦେଖ ମୁଁ ତୁମ ପାଇଁ କଣ ଆଣିଛି। ଏ ଲଡୁକୁ ଦେଖି ବି ତୁମେ ହସୁନ?
ନାଇଁ ନାଇଁ ରାଧା, ସେମିତି କିଛି ନାହିଁ। ଆଚ୍ଛା ଏକଥା କୁହ, ଆଜି ଏଇ ଲଡୁ କୋଉ ଖୁସିରେ?
ମୁଁ ପ୍ରତିଦିନ ଶ୍ରୀହରିଙ୍କୁ ଭୋଗ ଲଗାଏ, ଭାବିଲି ଆଜି ତୁମକୁ ଭୋଗ ଲଗାଇଦେବି।
ତମ ଶ୍ରୀହରିଙ୍କୁ ଛାଡ଼ିଦେଇ ତମେ ମତେ କାହିଁକି ଭୋଗ ଲଗେଇବ? ଯଦି ତମର ଶ୍ରୀହରି ମୋ ଉପରେ କୋପିତ ହେଇଯିବେ ତେବେ ମୁଁ ଏ ଲଡୁ ଖାଇବିନି।
ନାଇଁ ନାଇଁ କାହ୍ନା, ଏମିତି କିଛି ବି ହବନି। କାହ୍ନା, ତୁମେ ଜାଣିଛ କାଲି ମୁଁ ସ୍ୱପ୍ନରେ କଣ ଦେଖିଲି?
ହଁ କୁହ।
ରାଧା, ତୁମେ ପ୍ରତିଦିନ ମୋତେ ଭୋଗ ଲଗାଉଛ, କିନ୍ତୁ କାଲି ତୁମେ ମୋ ସ୍ଥାନରେ ଯିଏ ତୁମର ସବୁଠୁ ପ୍ରିୟ ସଖା ତାଙ୍କୁ ଭୋଗ ଲଗାଇବ। ସେ ଭୋଗ ଅବଶ୍ୟ ମୋ ପାଖରେ ପହଞ୍ଚିଯିବ।
ଆଜିଠୁ ମୁଁ ତୁମକୁ ପ୍ରତିଦିନ ଭୋଗ ଲଗେଇବି କାହ୍ନା। ନିଅ ଲଡୁ ଖାଅ।
ରାଧା, ଏକଥା କୁହ ଯେ ସତରେ ମୁଁ ତମର କେତେ ପ୍ରିୟ?
ସେସବୁ ମତେ ଜଣା ନାହିଁ, ଯେତିକି ଜଣାଥିଲା ମୁଁ ତୁମକୁ କହିଦେଲି। ନିଅ ସବୁ ଲଡୁ ଖାଇଦିଅ।
ମୁଁ ଏବେ ଧ୍ୟାନ କରିକି ଉଠିଛି, କିଛି ସମୟ ପରେ ଖାଇଦେବି।
ଠିକ ଅଛି କାହ୍ନା, କିନ୍ତୁ ସବୁ ଲଡୁ ଅବଶ୍ୟ ଖାଇବ।
ଆଚ୍ଛା, ତେବେ ତମେ ହଉଛ କୃଷ୍ଣ, ଆଉ ତମେ ବଞ୍ଚି ପାରିବନି।